ପ୍ରେମ ରହିଥିଲା, ରହିଥିବ ମଧ୍ୟ ଶାଶ୍ୱତ ପୃଷ୍ଠରେ। ତୁମେ ଚାଲିଯିବ, ମୁଁ ଚାଲିଯିବି, କିନ୍ତୁ ପ୍ରେମ ଥିବ ଏଇ ଦୁନିଆରେ। ସତ କଥା କହିବାକୁ ଗଲେ ଆପଣମାନଙ୍କୁ ଦେଖିଲା ପରେ ବହୁତ କିଛି କଥା କହିବାକୁ ଇଚ୍ଛା ହେଉଛି, ବଟ୍ ଆପଣମାନେ ମୋତେ ଯଦି ପରମିଶନ ଦେବେ ତାହେଲେ ଯାଇ କହିବି। Yes or no? Yes କହିବି ତ। ମୋ କହିବାର କଥା ହେଉଛି, ଆପଣମାନେ କେବେ କାହାକୁ ଲଭ୍ କରିଛନ୍ତି? କରିନାହାନ୍ତି? ଦୁନିଆରେ କଣ ଭାଇ? ହଁ, ମୁଁ କରିଛି। ଆଉ ମୁଁ କରିବି ମାନେ ତମେ କରିବ? ଭାଇ ଅନେଇଲ, ତମ ଚିନ୍ତାଧାରା ବଦଳାଅ, ଏ ସୃଷ୍ଟି ବଦଳିଯିବ। କିଏ କଣ କଲା ସେଟାକୁ ଦେଖନି, ନିଜେ କଣ କରୁଛ ସେଇଟା କୁହ ତ। ନାଇଁ, ଆପଣ ରିପ୍ଲାଏ ଦେଲେ ଭଲ ଲାଗିଲା। ପ୍ରଶ୍ନଟା ମତେ ଆପଣ ପଚାରିଲେ ତ ମୁଁ ସେଥିପାଇଁ ଆପଣଙ୍କୁ କହିଲି। ଓକେ, ତ ଆପଣମାନେ ପ୍ରେମ କରିନାହାନ୍ତି। ଆହୁରି ଗୋଟେ କଥା ଅଛି ଭାଇ, ଦୁନିଆରେ ଏମିତି କେହି ନାହାନ୍ତି ଯିଏ ଛାତିରେ ହାତ ମାରି କହିବେ ମୁଁ କାହାକୁ ଭଲ ପାଇନି କି ମନ ଦେଇନି, ରାଇଟ୍? ତ ସେଥିପାଇଁ ଯେଉଁମାନେ ପ୍ରେମ କରିନାହାନ୍ତି ଏକ ପ୍ରକାର ଭଲ, ଟେନସନ ଫ୍ରି। ତ ସେଥିପାଇଁ ପ୍ରେମ ଯେ କରିଛି ସିଏ ଏକା ଜାଣିଛି ପ୍ରେମ ଯେ ମିଠା ଜହର। ପ୍ରେମ ଯେ କରିଛି ସିଏ ଏକା ଜାଣିଛି ପ୍ରେମ ଯେ ମିଠା ଜହର। ପୁନେଇର ଚାନ୍ଦ ଫିକା ଫିକା ଲାଗେ, ପ୍ରେମିକ ଲାଗେ ସୁନ୍ଦର। ସେଥିପାଇଁ ଯୋଉ ଜୀବନରେ ପ୍ରେମ ନାହିଁ, ଯୋଉ ଜୀବନରେ ପ୍ରେମ ନାହିଁ, ସେ ଜୀବନର ମାନେ କିଛି ନାହିଁ।
एक ऐसी थी दीवानी सी, एक लड़के पे वो मरती थी, नजरें झुका के, शर्मा के गलियों से गुजरती थी, चोरी चोरी चुपके चुपके चिट्ठियां लिखा करती थी। जाने किसे करती थी, जब भी मिलती थी मुझसे सिर्फ यही पूछा करती थी, ये प्यार कैसे होता है, ये प्यार कैसे होता है? और मैं सिर्फ यही बोल पाता था, दिल तो पागल है, दिल दीवाना है, दिल तो पागल है, दिल दीवाना।
କଣ ଏତେ ରୋମାଣ୍ଟିକ ମୁଡ୍? କଣ ହେଇଛି କଣ?
ପ୍ରେମ ହେଇଯାଇଛି।
ସତରେ ନା କଣ?
ହଁ।
ତମକୁ ପ୍ରେମ ହେଇଯାଇଛି?
ମତେ ନୁହେଁ।
ଆଉ?
ମୋ ପ୍ୟାଡ ମାଷ୍ଟର ସତୀଶ ଭାଇକି। ଫାଷ୍ଟ ଗୋଟେ ଜୋରଦାର କରତାଳି ମୋ ମ୍ୟୁଜିସିଆନ ଟେକ୍ନିସିଆନ ଭାଇମାନଙ୍କ ପାଇଁ।
ଆଚ୍ଛା, ସତୀଶ ଭାଇଙ୍କୁ ପ୍ରେମ ହେଇଛି, କିନ୍ତୁ ତମେ ଏତେ ରୋମାଣ୍ଟିକ ମୁଡରେ ଏଣ୍ଟ୍ରି କଲ କଣ ପାଇଁ?
ଆରେ, ବର ଅପେକ୍ଷା ବର ସାନ ଭାଇ ଅଧିକ ଭଲ।
ଆଚ୍ଛା, କଣ କହୁଛ କଣ?
ଆଉ ଟିକେ କ୍ଲୋଜ ହେଲେ ଭଲ ଲାଗିବ।
ଜଲ୍ଦି କୁହ, କଣ କହିବା କଥା?
ଆଉ ଟିକେ ମୋ କହିବା କଥା, ଆମେ ତ ଆଠଗଡ଼ ଆସିଛେ। ଆଉ ଡେରି କାଇଁ କରିବା? ଚାଲ, ଏଇ ରଘୁନାଥ ମନ୍ଦିରରେ ବାହା ହେଇଯିବା।
What? ତମ ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇଗଲାଣି ବୋଧେ। ଆରେ, ଏଇ ମଞ୍ଚକୁ ଆସ, କିଛି ଭଲ କଥା କୁହ। କଣ ଡାଇରେକ୍ଟ ଆଇଲ ବାହା ହେଇଯିବା?
ଭଲ କଥା କଣ? ଆଗ ବାହା ହେଇଯିବା, ବହେ ଖଣ୍ଡେ ଖେଳ କରିବା, ତାପରେ ମୋ ଭାଇ ଭଉଣୀ ମାନେ ଗୋଟେ ବଢିଆ ଭୋଜିଟେ ଦେଇଦେବା।
କିଏ ଭୋଜି ଦବ?
ଡାଲେମା, ଡାଲେମା, ସାଲୁଟ ରାଇତା।
ନାଇଁ ମ। ତମେ ଭାବିଛ ଏମିତି ସେମିତି କଥା କହିଲେ ଝିଅମାନେ ପଟିଯିବେ ଆଉ?
ହଁ।
ହଁ?
ଅବଭିୟସଲି।
ଅବଭିୟସଲି?
ୟେସ୍।
ଆରେ, ଏମିତି ସେମିତି ଝିଅମାନେ ହୁଏ ସହଜରେ ଫସି ଯିବି।
ମୋ ଜୀବନ ଗଲେ ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ।
କଣ ଅସାଧାରଣ?
ସାଧାରଣ ଝିଅ ଭାବିବନି ମତେ, ଅଟେ ମୋର ରସମଲାଇ।
ସେଇ ରସମଲାଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ, ପ୍ରେମ ପାଇଁ ବି ଟୋକା ମାନେ ବିଲେଇ ସାଜିବେ?
ହଁ।
ଆଚ୍ଛା।
ପ୍ରେମ ପାଇଁ ଆମେ ପ୍ରଥମେ ଧରିବୁ ପାଦ। ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ତମେ ଆଉ ଖାଦ୍ୟ ଖାଇବା ଅବସ୍ଥାରେ ଅଛ?
ଚାନ୍ସ ଦେଇକି ଦେଖ।
ଦୁର୍ବଳରୁ ପେଲି ହେଲଣି, କାହିଁ ସେମିତି ହଉଛ କହିଲ? ତେବେ ଗୋଟେ କଥା ଜାଣିଛ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଘେରି ଯାଉଛନ୍ତି, କାହିଁ କହିଲ?
କାହିଁକି?
ଏଇ ଟୋକାମାନେ ହଉଛନ୍ତି ପୁରା ଲାଳୁଆ।
କାହିଁକି ନା ତମେ ଝିଅ ମାନେ ପୁରା ସଜନା ପତ୍ର, ଆମେ ଟୋକା ସବୁ ସା ବାଳୁଆ। ମାନେ ଆସିବା, ଲାଗିବା, ସଲେଇବା ଆମ ଟୋକାମାନଙ୍କର ଧର୍ମ।
ଟୋକାମାନଙ୍କର ଏସବୁ କାମରେ ଧର୍ମ।
ୟେସ୍।
ଆଉ ସବୁ କାମରେ ଅଧର୍ମ।
ହଁ।
ହ୍ୟାଲୋ ମିଷ୍ଟର।
କଣଟା?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କଣ ହା? ଆମେ ଝିଅମାନେ ଆରେ, ଆମେ ଝିଅମାନେ ଟୋକାମାନଙ୍କଠୁ ଚନ୍ଦେଇକି
ଚନ୍ଦେଇକି ଖାଅ। ଖାଅ।
କ୍ରିମ, ପାଉଡର, ଲିପଷ୍ଟିକ, ଅତର, ଜିଓ ସିମ୍ ବାଲାନ୍ସ ସରିଗଲେ 399 ଟଙ୍କା।
ଜଷ୍ଟ ୱେଟ୍, ଦେ ପାଟି ଚୁପ୍ କରି ଠିଆ ହୁଅ।
ଗୋଟା ଦିନର ମଜୁରୀ ତମେ ନେଇଯାଉଛ।
ଟିକେ ଚୁପ୍ କରି ଠିଆ ହୁଅ କହିଲି। ତ ଏଠି ମୋର ଗୁରୁଜନ ଲୋକମାନେ ଅଛନ୍ତି। ଭାଇ ଦେଇଛ ବୋଧେ, ଦାନ୍ତକୁ ଦେଖାଉଛ ଭାରି ଜୋରେ।
ଭାଇ କିଏ? ସେ ତମ ଦିଅର ନା ଦେଢ଼ଶୁର ହେବେ।
ଦେବ, ତମେ ଟିକେ ଚୁପ୍ ରହିବ କି? ତ ଏଠି ମୋର ଗୁରୁଜନ ଲୋକମାନେ ଅଛନ୍ତି, ଆପଣମାନେ ସତ କଥା କହିବେ, ମୋ ସପୋର୍ଟ ନୁହଁ କି ଦେବଙ୍କ ସପୋର୍ଟ ନୁହଁ, ଯୋଉଟା ଠିକ କଥା ଆପଣମାନେ ସେଇ କଥା ହିଁ କହିବେ। ସତରେ କଣ ଆମେ ଝିଅମାନେ ଏଇ ପୁଅମାନଙ୍କୁ ଚନ୍ଦେଇକି ଖାଉ? ଆପଣ ହଁ ମାରୁଛନ୍ତି କୋଉ ହିସାବରେ କହିଲେ? ମାଉସୀ ଖଣ୍ଡେ ପାନ କେବେ ଦେଇଛନ୍ତି? ଆପଣ ହଁ ମାରୁଛନ୍ତି।
ସିଏ ବା ତମ ମଳାସୁର ହେବେ।
ତ ସତ କଥା ତ ଆପଣମାନେ କହିବେ ନା। ସତରେ କଣ? ପଚାରିବା ପୂର୍ବରୁ ଡର ମାରୁଛି। ସେ ହସି ସାରିଲେଣି, ମାନେ ହସରେ କହିସାରିଲେଣି। ହଁ, ତ ମୋ ଭଉଣୀମାନେ ଅଛନ୍ତି, ସତ କଥା କହିଲେ ଆମେ ଝିଅମାନେ କଣ ପୁଅମାନଙ୍କୁ ଚନ୍ଦେଇ ଖାଉ?
ଭଉଣୀ ନଣନ୍ଦ।
ନୋ। ଆପଣମାନେ ତ କହିବେ ନା ନାଇଁ, ଆମେ ଝିଅମାନେ ଏ ପୁଅମାନଙ୍କୁ ଚନ୍ଦେଇକି ଖାଉ? ତମର ତ ଦାନ୍ତ ନାହିଁ ନା କଣ? ହଁ ମାଇ ଦେ, ତମ ମୁହଁରେ ଟିକେ ଲଜ୍ଜା ଅଛି? ଏତେ ସବୁ କଥା ଆମ ଝିଅମାନଙ୍କୁ କହୁଛ।
ଲଜ୍ଜା ଆଠଗଡ଼ ବସଷ୍ଟାଣ୍ଡରେ ବାନ୍ଧିକି ହେଇଛି।
ମୁଁ ଜାଣିଛି ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ ବଡ ଭାଷଣ।
ତ କଣ ହେଲା ସେଠୁ?
ହେଲେ ମନେ ରଖ ମିଷ୍ଟର ଦେବ, ଲଜ୍ଜା ହଉଛି ନାରୀର ଭୂଷଣ।
କଣଟା କରିବ? ଆଚ୍ଛା, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ପାଇଲା ପେଷଣ?
ମାନେ ତମେ କୋଉ ବାବା କଥା କହୁଛ?
ଯୋଉ ବାବା ପିଉଥିଲେ ତମେ ଦଉଥିଲ ଆଣ୍ଠେଇ ଆଣ୍ଠେଇ।
ଏ ୟୁ, ମାନେ କହୁନ କହୁନ ବହୁତ କଥା କହିଯାଉଛ।
ଆଣ୍ଠୁଆ ଗୋପାଳ ମାନ୍ୟବର ବାବା ସାରଥୀ।
ଦେ କହିଲି ନା, ତମେ କହୁନ କହୁନ ବହୁତ କଥା କହୁଛ। ଖାଲି ବାବା ସାରଥି ନୁହଁ, ଏମିତି ବହୁତ ବାବା ବାହାରିଛନ୍ତି, ବହୁତ ବାବା ବି ସଜା ପାଇଛନ୍ତି। କାହା ପାଇଁ?
କାହା ପାଇଁ ତମର ଏତେ ଭୟଙ୍କର?
ୟେସ୍, ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ। ଆଚ୍ଛା ଦେବ, ଯୋଉ ବାବାଙ୍କ କଥା କହୁଛ, ସେ ବାବା ନାରୀ ନା ପୁରୁଷ ଥିଲେ?
ପୁରୁଷ।
ତମରି ପରି ହାରାମି ପୁରୁଷ, ତମରି ପରି ହାରାମି ପୁରୁଷ ବେଶ ବଦଳା।
ହଁ, ହାରାମି।
ୟେସ୍,
ଆମେ ଯଦି ହାରାମି, ତମେ ତ ପୁରା ସ୍ୱେଚ୍ଛାଚାରୀ।
ମାନେ
ସ୍ୱେଚ୍ଛାଚାରୀ ଏତେ ବିଶୃଙ୍ଖଳିତ ମାନେ କେବେ କେବେ ହେବେ। ସ୍ୱେଚ୍ଛାଚାରୀ ଏତେ ବିଶୃଙ୍ଖଳିତ ମାନେ କେବେ ବି କାହାର ହେବେନି। ଏଭଳି ବଜାରୀ ଗାଇକି ହଜାର ଜୁହାର। ଓ ଜିନା ମ୍ୟାଡ଼ାମ, ତମ ମାଲିକ କେଇଟା କୁହନି?
ଆମ ମାଲିକ କଣ ତମେ ଗଣି ପାରିବ?
କେତେଟା
ଷ୍ଟାଇଲ ମାରୁଛ ହେ ଭାଇ, ହୁଅ। ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି।
ପଟିବନି?
ଆରେ ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି।
ପଟିବନି?
ମୁଁ ଭାରି ଡେଞ୍ଜରସ୍ ଝିଅ, ଦୂରେଇ ରୁହ, ନହେଲେ ମଜା ମୁଁ ଚଖେଇ ଦେବି।
ପଟିବନି ସତରେ? ଆରେ କେତେ ତ ପୁରେ ହଉଛୁ କରି ତୋର ଗୋରା ଚେହେରାକୁ ଦେଖି, କେତେ ତ ପୁରେ ହଉଛୁ କରି ତୋର ଗୋରା ଚେହେରାକୁ ଦେଖି କାଲି ରାସ୍ତାରେ ଗଲେ ଦେଖିକି ଯିବ, ନହେଲେ 8 କୋଟି ଟଙ୍କା ନେଇଯିବ ଟେକି ଦେଇଦେବେ ଜାଗା।
କଣ ପାଇଁ?
ଏ ନାଲିଆ ରାଗିଲ କି? ନାଲିଆ ରାଗି ପଳେଇଲା। ମନେ ତ ଗୋଟେ ଜୋରଦାର କରତାଳି ହେଇଯାଉ। ଆରେ ଫୁଲକା ଫୁଲକା ଗାଲର ନେଇ ତୋର କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ। ବାଲ ମାଖିଛୁ ବାସନା ତେଲରେ କରିଦେଲା କମାଲ। ମନ ଝରୁଛେ ମନର ଝୁଲି, ମନ ଝରୁଛେ ମନର ଝୁଲି, କେବେ ଦବୁ ଲୋ ଧରା। ହଇ ଗୋ, ହଇ ଗୋ, ହଇ ଗୋ, ଏକଡ଼ା ଏକଡ଼ା ରାହା ରେ ପିଲା, ଏକଡ଼ା ଏକଡ଼ା ରାହା। ଗୋଟେ ଜୋରଦାର କରିଦେଲେ ମୋ ମ୍ୟୁଜିସିଆନ ଟେକ୍ନିସିଆନ ଭାଇମାନେ ପାଇଁ ପୁରା ରିଦିମରେ ଯିବ। ଗୁଲଗୁଲା ଗାଲି ରେ ତୋର ଝୁମା ଚାଲି ରେ, କୋଉ ଭାଇ?
ସେପଟେ ଭାଇମାନେ କହୁଛନ୍ତି ବାହା ହେଇଯାଅ।
ଆରେ, ସିଏ ତମ ଦେଢଶୁର ହବ ଭାଇ।
ଓକେ, ତ ଦେ ବହୁତ ଖୁସି ଲାଗିଲା, ତମେ ଗୀତ ଗାଇଲ, ମୋ ଭାଇମାନଙ୍କ ସହିତ ବହୁତ ସାରା ଡ୍ୟାନ୍ସ କଲି। ତ ସମୟ ହେଲାଣି, ମୁଁ ଯାଉଛି, ତମେ ଆସ।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମଜା ମସ୍ତିର କାର୍ଯ୍ୟକ୍ରମ, ମାନେ ମୋ ଭଳିଆ ଭଲ ଟୋକାମାନଙ୍କର କାର୍ଯ୍ୟକ୍ରମ।
ଭାଇ, ଆସ।
ଏଠି ଯୋଉମାନେ ସବୁ ମୋ ଭଳିଆ ଭଲ ଟୋକା ଅଛ, ଗୋଟେ ଜୋରଦାର କଟଲେ ମୋ ଗୁରୁଜନ ମାନଠୁ, ମା ମାନଙ୍କ ପାଖରୁ।